ମ୍ୟାଡ଼ାମ୍, ଜାଣିବାକୁ ଇଚ୍ଛା ହୁଏ ଯେ ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ, ସେଇ ସମୟରେ ଆମ ଓଡ଼ିଶାର ସଙ୍ଗୀତ ଜଗତର ଯେଉଁ ଭିତ୍ତିଭୂମି ଥିଲା ସେ କେମିତି ଥିଲା?
ସେତେବେଳେ କହିଲେ ମୁଁ ତ ଛୋଟ ଥିଲି, ମୁଁ ନିଜେ କେମିତି ଗାଇବି କ'ଣ କରିବି ବୋଲି ସେତକ ବି ମୋତେ ସୁଯୋଗ ସୁବିଧା ନଥିଲା ସେତେବେଳେ। ଆମ ଘର ନିମାପଡ଼ା, ତେଣୁ ମୋର ଯେତେ ଆଗ୍ରହ ଥିଲା, ବାପା ବୋଉଙ୍କର ବି ବହୁତ ଆଗ୍ରହ ଥିଲା, କିନ୍ତୁ ଆମକୁ ଶିଖିବାର ସୁଯୋଗ ସେତେବେଳେ ନଥିଲା। ପ୍ରପର ଗୁରୁ ମିଳୁନଥିଲେ। ଗୁରୁ ଥିଲେ ଯଦି ଆମକୁ ସୁଯୋଗ ନଥିଲା ଗାଇବାର। ସେତେବେଳେ ସଙ୍ଗୀତଟାକୁ ଏମିତି ବାହାରେ ଗାଇବା ପାଇଁ ସବୁ ଗାର୍ଡ଼ିଆନ ମାନେ ପସନ୍ଦ କରୁନଥିଲେ, ଅଭିଭାବକ ମାନେ ଚାହୁଁନଥିଲେ। ସେତେବେଳେ କଥା ମୁଁ କହୁଛି, ବହୁତ କଷ୍ଟରେ ସେମାନେ ବି ଶିଖୁଥିଲେ, କିନ୍ତୁ ମୋ ବାପା ମା ଆଗ୍ରହ ଥିଲେ ମଧ୍ୟ ମୋତେ ଗାଇବାର ସୁଯୋଗ ନଥିଲା। ବାପା ବହୁତ କଷ୍ଟ କରିଥିଲେ ମୋ ପାଇଁ, କିନ୍ତୁ ତାପରେ ଆସି ଭେଟିଥିଲୁ ଆମେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କୁ। ମୁଁ ବହୁତ ଛୋଟ ଥିଲି, କେତେ ବର୍ଷ କଥା କହୁଛି, ମୁଁ ଷଷ୍ଠରେ ନା ପଞ୍ଚମରେ ପଢୁଥିଲି, ବହୁତ ଛୋଟ ଥିଲି ସେତେବେଳେ। ବାଳକୃଷ୍ଣ ସାର୍ଙ୍କୁ ଭେଟ ହେଇଥିଲି, ଆଉ ସେତେବେଳେ ବହୁତ ଛୋଟ ଥିଲି, କିନ୍ତୁ ଗାଇବାର ଆଗ୍ରହ ଥିଲା। ମୁଁ ଡରୁନଥିଲି, ଯାହା କହିଲେ ଭୁସ୍ ଭୁସ୍ ଗାଇ ପକଉଥିଲି, କେତେ ବଡ଼ ପାଟି କରି ଚିଲେଇକିରି ଗାଉଥିଲି। ଆଉ ସେତେବେଳେ ଶିଖି ପାରିନଥିଲି ମଧ୍ୟ, ଛୋଟ ଥିଲି।
ଆପଣ କୋଉଠି ଏମିତି ବିଧିବଦ୍ଧ ଭାବେ ଗୀତ ଶିଖି ବି ପାରିନଥିଲେ ସେ ସମୟରେ?
ପ୍ରଥମେ ମୁଁ ଶିଖି ପାରିନଥିଲି। ତାପରେ ଆସିଲି, ସଙ୍ଗୀତ ସୁଧାକରଙ୍କ ସହିତ ଭେଟ ହେଇଥିଲି। ଆଉ ସେତେବେଳେ ବହୁତ ଛୋଟ ଥିଲି ମୁଁ। ସିଂହାରୀ ଶ୍ୟାମସୁନ୍ଦରଙ୍କର ନାଁ ଆପଣ ଶୁଣିଥିବେ, ସେ ବିଶିଷ୍ଟ ଗୁରୁ ମଧ୍ୟ ଥିଲେ, ତାଙ୍କୁ ମୁଁ ଭେଟିଥିଲି। କିନ୍ତୁ ଏତେ ଛୋଟ ଥିଲି ଯେମିତି ସମସ୍ତେ ବି ମତେ ମନା କରିଥିଲେ, ମୁଁ ପୁଣି ଫେରି ଯାଇଥିଲି। ପାଠ ପଢିଲି, ତାପରେ ପାଠ ପଢି ସାରିକି ପୁଣି ଆଉଥରେ ଚେଷ୍ଟା କରିକିରି ଆସିଲି ଶିଖିବା ପାଇଁ।
ଏତେ ସାନ ବୟସରୁ ଯୋଉ ଗୀତ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ପରିବାରର ତ ସପୋର୍ଟ ଥିଲା, ଆପଣଙ୍କୁ ସହଯୋଗ କରୁଥିଲେ, କିନ୍ତୁ ସେତେବେଳେ ପରିବାରର ଆର୍ଥିକ ସ୍ଥିତି କେମିତି ଥିଲା, ପରିବାରରେ ଆଉ କିଏ ଥିଲେ, ସେ ବିଷୟରେ ଟିକେ କହିବେ।
ପରିବାର ସ୍ଥିତି କହିଲେ ମୁଁ ଭଲ ପରିବାରରେ, ଆମ ବାପା ମା ବହୁତ ଭଲ ପରିବାରରେ ଥିଲେ, କିନ୍ତୁ ସେମାନଙ୍କର ଆର୍ଥିକ ଏତେ ଭଲ ନଥିଲା, କାରଣ ଛୋଟ ବୟସରେ ବାହାଘର ହେଇଯାଇଥିଲା ବାପା ବୋଉଙ୍କର। ଗାଁ ଗଣ୍ଡା କଥା ସେତେବେଳେ ଯେମିତି ଥିଲା, କିନ୍ତୁ ଏମିତି ଗୋଟେ ଗାଇବାର ସୁଯୋଗ ସିଏ ମତେ ନେଇକିରି ଏଷ୍ଟାବ୍ଲିଶ କରିବେ, ବାହାରକୁ ନେବେ, ସେମିତି ସେତେବେଳେ ଏଥର ପ୍ରଚାର ପ୍ରସାର ନଥିଲା ନା ସଙ୍ଗୀତ କ୍ଷେତ୍ରରେ, ତେଣୁ ଗାଇବାର ସୁଯୋଗ ନଥିଲା। ସେଥିପାଇଁ ବାପାଙ୍କର ଯୋଉ ଆଗ୍ରହ ଥିଲା, ସେତେବେଳେ ଗାଁରେ ଆମେ ରହୁଥିଲେ ମଧ୍ୟ ତାଙ୍କ ମନୋବଳ ଜୋର ଥିଲା, ମନ ବଡ଼ ଥିଲା, ମୋ ଝିଅ ଏମିତି ଗାଆନ୍ତା, ଠାକୁରଙ୍କ ପାଖରେ ଗାଆନ୍ତା, ତାଙ୍କର ସେଇ ଆଗ୍ରହ ଆଉ ସେଇ ଭକ୍ତି ଭାବନାଟା ବୋଧେ ମୋ ଉପରେ ପ୍ରଭୁଙ୍କର ଦୟା ହେଲା, ମୁଁ ଗୀତ ଗାଇବାର ପ୍ରୟାସ ନେଲି, ତାଙ୍କର ଇଚ୍ଛାରେ ଏପର୍ଯ୍ୟନ୍ତ ବି ଗାଉଛି।
ସେତେବେଳେ ଯୋଉ ଗୁରୁମାନଙ୍କ ପାଖକୁ ଆସିଥିଲେ, ସେମାନେ ବହୁତ ସାନ ଥିବାରୁ ଫେରେଇ ଦେଇଥିଲେ। ତାପରେ ପୁଣି କେବେ ଆରମ୍ଭ ହେଲା ସଙ୍ଗୀତ ଶିକ୍ଷା?
ପୁଣି ମୁଁ ଆସିଲି, ମୋର ମେଟ୍ରିକ ପାସ୍ ପରେ ଆସିଲି। କିନ୍ତୁ ଯେତେବେଳେ ଆସିଥିଲେ ଷଷ୍ଠ କ୍ଲାସ ବର୍ଷ, ମୁଁ ଗୋଟେ ନିଛକ ସତ କଥା କହୁଛି, ମତେ ଆଡମିସନ କରଉନଥିଲେ, କିନ୍ତୁ 4 ବର୍ଷ ମୋର ବୟସ ବଢେଇକିରି ବାପା ଆଡମିସନ କରେଇ ଦେଇଥିଲେ ସେତେବେଳେ, କିନ୍ତୁ ମୁଁ ତ ରହିପାରିଲି ନାହିଁ ସେତେବେଳେ। ତାପରେ ମେଟ୍ରିକ ପାସ୍ ପରେ ଯେଉଁଟା ଆସିଲି, ମତେ ରିଆଡମିସନ ପୁଣି ହେଲି। ସେତେବେଳେ ଏମିତି ସୁବିଧା ଥିଲା, ଯୋଉଟା ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି। ମୁଁ ଡାଇରେକ୍ଟ ପୁଣି ସେକେଣ୍ଡ ଇୟରରେ ଆଡମିସନ ହେଲି। ତାପରେ ସେତେବେଳେ ତ ବଡ଼ ହେଇଥିଲି, ଗାଇବାର ବି ଆଗ୍ରହ ଥିଲା, ଗାଇ ପାରୁଥିଲି। ଗୁରୁମାନେ ସାଦରେ ଗ୍ରହଣ କଲେ, ମତେ ଶିଖେଇଲେ ମଧ୍ୟ।
ଆପଣଙ୍କ ଗୁରୁ ଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ।
ଭକ୍ତି କଣ୍ଠ ସ୍ୱେଚ୍ଛାମ ସୁର ସେବକ ଶ୍ରୀଯୁକ୍ତ ଭିକାରୀ ଚରଣ ବଳ, ଗୋପାଳ ଚନ୍ଦ୍ର ପଣ୍ଡା, ମାର୍କଣ୍ଡେୟ ମହାପାତ୍ର।
ସେମାନେ ଆପଣଙ୍କର ସଙ୍ଗୀତ ଜୀବନକୁ କେମିତି ଗୋଟେ ନୂଆ ଦିଗ ଦେଲେ?
ସମସ୍ତଙ୍କ ଗୀତରେ ମୁଁ ନିଜକୁ ହଜେଇ ଦଉଥିଲି, ଶିଖିବାର ବହୁତ ଆଗ୍ରହ ଥିଲା। ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ସବୁ ଗୁରୁଙ୍କର, କିନ୍ତୁ ସବୁଠାରୁ ବେଶୀ ମୁଁ ସୌଭାଗ୍ୟ ଲାଭ କଲି, ଆଶୀର୍ବାଦ ପାଇଲି ସଙ୍ଗୀତ ସୁଧାକର ଗୁରୁ ବାଳକୃଷ୍ଣ ଦାସଙ୍କର। ସେ ମୋତେ ବହୁତ ଭଲ ପାଉଥିଲେ ଆଉ ମୋ ଗାଇବାର ଷ୍ଟାଇଲ ତାଙ୍କଠୁ ମୁଁ ଶିଖିଛି। ମୋ ଗାଇବାକୁ ସେ ବହୁତ ପସନ୍ଦ କରୁଥିଲେ। ମୋ ଛୋଟ ଛୋଟ ଗୀତକୁ ସୁର କରୁଥିଲେ ସେତେବେଳେ। ସାର୍ ବି ମୋତେ ବି ଇନ୍ଧନ ଯୋଗାଉଥିଲେ, ଏଇଟା ଏମିତି କର, ସେଇଟା ସେମିତି କର। ବହୁତ ମାନେ ସ୍ପେଶାଲ ମୋତେ ଆଟ୍ରାକ୍ସନ ମୋ ପ୍ରତି ଦଉଥିଲେ। ଶିଖେଇବା ଶୈଳୀ ତାଙ୍କର ଥିଲା, ମୋ ପ୍ରତି ଚାହୁଁଥିଲେ ଇଏ କିଛି କରିବ, ତେଣୁ ମୋ ପ୍ରତି ତାଙ୍କର ଆଗ୍ରହ ଥିଲା। ମୋତେ ଶିଖେଇବାରେ ବି ତାଙ୍କର ସ୍ପେଶାଲ ହାତ ଅଛି ବୋଲି ମୁଁ କହିବି।